ପରିଚୟ ଦେବେ।
ମୋ ନାଁ ଶରତ କୁମାର ତ୍ରିପାଠୀ, ଘର ମହୁ। ମୁଁ ଜଣେ ଡିଫେନ୍ସ ପର୍ସନ୍ ରିଟାୟାରମେଣ୍ଟ। ମୋତେ ସାହିତ୍ୟ ପ୍ରତି ବହୁତ ଉତ୍କଣ୍ଠା, ଉତ୍ସାହ, ବହୁତ ଭଲ ପାଏ ମୋ ମା ମାଟି ଏବଂ ମାତୃଭାଷାକୁ। ତେଣୁ ମୁଁ ଛାତ୍ର ଜୀବନରେ ବି ଲେଖାଲେଖି କରୁଥିଲି, ଏବେ ବି ଲେଖୁଛି। ମୋର ଏଯାଏ 4-5 ଖଣ୍ଡ ବହି ଉନ୍ମୋଚନ ହେଇସାରିଛି। ଉଆଁସୀ ଜହ୍ନ ମୋର ହେଉଛି ପଞ୍ଚମ ବହି, ଆଉ ଆଜି ଏଇ ଆଶ୍ରମରେ ଉନ୍ମୋଚିତ ହେଉଛି। ଲକ୍ଷ୍ମୀ ବରାହ, ଶ୍ରୀ ଶ୍ରୀ ଲକ୍ଷ୍ମୀ ବରାହ ଯେଉଁ ମଞ୍ଚ, ଲକ୍ଷ୍ମୀ ବରାହ ଯେଉଁ ସାଂସ୍କୃତିକ ମଞ୍ଚ ତରଫରୁ ବହି ଉନ୍ମୋଚିତ ହେଉଛି। ବହୁତ ଉତ୍ସାହିତ, ବହୁତ ଖୁସି ଲାଗୁଛି।
ସାର୍, ଏଇ ଉଆଁସୀ କନ୍ୟା ଏ ଯେଉଁ ପୁସ୍ତକରେ କ'ଣ କ'ଣ ଅଛି ସେ ବିଷୟରେ ଟିକେ। ହଁ, ଉଆଁସୀ ଯେଉଁ
ଉଆଁସୀ ଜହ୍ନ ବହିଟି ନାଁ ହେଉଛି ଉଆଁସୀ ଜହ୍ନ।
ଆଜ୍ଞା।
ଦେଇଛି ଆଜିକାଲି।
ଟିକେ ଆପଣ ପରିଚୟ ଦେବେ।
ମୁଁ ଧନେଶ୍ୱର ରାଉତ, ଆଳି ଲକ୍ଷ୍ମୀମୁରା ସାଂସ୍କୃତିକ ମଞ୍ଚର ସମ୍ପାଦକ।
ଆଜି ଯେଉଁ ପୁସ୍ତକ ଉନ୍ମୋଚନ ହେଉଛି ଏବଂ ସମ୍ବର୍ଦ୍ଧିତ ବ୍ୟକ୍ତିମାନଙ୍କୁ କରାଯାଉଛି, ସେ ବିଷୟରେ ଆପଣଙ୍କର ମତାମତ କ'ଣ ରଖିବେ?
ଆମେ ଲକ୍ଷ୍ମୀମୁରା ସାଂସ୍କୃତିକ ମଞ୍ଚ ଆନୁକୂଲ୍ୟରେ ଏହି ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ବିଭିନ୍ନ ସାହିତ୍ୟିକ ଉପନ୍ୟାସିକମାନଙ୍କୁ ନେଇ ଆମେ ଏହାକୁ ବୃଦ୍ଧି କରିବାକୁ ଚେଷ୍ଟା କରୁଛୁ। ଆଜି ଶରତ କୁମାର ତ୍ରିପାଠୀଙ୍କ ଉଆଁସୀ କନ୍ୟା ଲୋକାର୍ପଣ ଉତ୍ସବ ଉପଲକ୍ଷରେ ଆମ ଅନୁଷ୍ଠାନ ସହିତ ଆମେ କିଛି ବିଶିଷ୍ଟ ବ୍ୟକ୍ତିଙ୍କୁ ତାଙ୍କୁ ସମ୍ମାନିତ କରିଛୁ ଏବଂ ତାର ଭିତରେ ମୁଖ୍ୟତଃ ଇଞ୍ଜିନିୟର ନୀଳାଦ୍ରି ଭୂଷଣ ମହାପାତ୍ର ଅଛନ୍ତି ଏବଂ ଧରଣୀଧର ପାତ୍ର ସେମାନେ ଅଛନ୍ତି, ମହାଶୟ ଅଛନ୍ତି, ସଞ୍ଜୟ ସାମଲ ମହାଶୟ ଉପସ୍ଥିତ ଅଛନ୍ତି। ତା ସହିତ ଆମ ଆଳି, କେନ୍ଦ୍ରାପଡ଼ା, ଯାଜପୁର ବିଭିନ୍ନ ଜାଗାରେ କବିମାନଙ୍କୁ, ବିଶିଷ୍ଟ ବିଦଗ୍ଧ କବିମାନଙ୍କୁ ଆମେ ଆମନ୍ତ୍ରିତ କରିଛୁ। ଏହି କବିତା ପାଠ ଉତ୍ସବ ମାଧ୍ୟମ ଦେଇ ନୂଆ ପିଢ଼ିକି ଏକ ନୂଆ ଦିଗଦର୍ଶନ ଦେବେ, ନୂଆ ଚେତନା ଦେବେ। ତେଣୁ ଆମେ ଆଶା କରୁଛୁ ଏଇ ଯେ ଅବସ୍ଥା, ଏଇ ଯେଉଁ ବ୍ୟବସ୍ଥା, ଆକୁ ଆସ୍ତେ ଆସ୍ତେ ସୁସ୍ଥ ସଂସ୍କୃତିକୁ ବିଭିନ୍ନ ଜିଲ୍ଲାରେ ଆକୁ ବିସ୍ତାର କରିବା ଏବଂ ପୂଜ୍ୟ ପୂଜା ସଂସ୍କୃତି ବଢ଼ାଇବା ଏବଂ ସୁସ୍ଥ ସାହିତ୍ୟକୁ ଆମେ ଆଗକୁ ଆଗକୁ ବଢ଼ାଇବା। ଏହି ଅବସ୍ଥାରେ ମୁଁ ଆଳି ଲକ୍ଷ୍ମୀମୁରା ସାଂସ୍କୃତିକ ମଞ୍ଚ ତରଫରୁ
ଟିକେ ପରିଚୟ।
ମୁଁ ସଞ୍ଜୟ କୁମାର ସାମଲ, ଶିକ୍ଷକ।
ଆଜି ଯେଉଁ ବହି, ଯେଉଁ ପୁସ୍ତକ ଉନ୍ମୋଚନ ହେଇଛି ଏବଂ ଆପଣଙ୍କୁ ସମ୍ବର୍ଦ୍ଧନା କରାହେଲା, ସେ ବିଷୟରେ କ'ଣ ମତାମତ ରଖିବେ?
ଶରତ କୁମାର ତ୍ରିପାଠୀଙ୍କ ଉପନ୍ୟାସ ଉଆଁସୀ ଜହ୍ନ ଆଜି ଲୋକାର୍ପଣ ଉତ୍ସବ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଖୁବ୍ ସୁନ୍ଦର ଢଙ୍ଗରେ ଉଦ୍ଘାଟିତ ହେଇ ଚାଲିଛି। ଏହି କ୍ରମରେ କବିତା ପାଠୋତ୍ସବ, କିଛି ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରିବା ଏବଂ ପୁସ୍ତକର ଲୋକାର୍ପଣ କରିବା, ଏଇ ଯେଉଁ ମାନସିକତା, ଏଇ ଯେଉଁ ଚେତନା, ଏଇ ଯେଉଁ କାର୍ଯ୍ୟକ୍ରମ କର୍ମକର୍ତ୍ତା, ଆଳି ବିକାଶ ମଞ୍ଚର ସଭାପତି, ସମ୍ପାଦକ ଏବଂ ସମସ୍ତଙ୍କ ଉଦ୍ୟମରେ ହେଇ ଚାଲିଛି, ଏହା ନିଶ୍ଚିନ୍ତ ଭାବରେ ଆମମାନଙ୍କର ଅନେକ ଦିନ ପର୍ଯ୍ୟନ୍ତ ମନେ ରହିବ। ଆୟୋଜକମାନଙ୍କୁ ଆମକୁ ଏଥିରେ ସାମିଲ କରିଥିବାରୁ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଆଗାମୀ ଦିନରେ ଶରତ କୁମାର ତ୍ରିପାଠୀ ମହୋଦୟ ଆହୁରି ଅନେକ ପୁସ୍ତକ ରଚନା କରନ୍ତୁ, ଏତିକି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି। ରହୁଛି, ନମସ୍କାର।
ଧନ୍ୟବାଦ।
ତେଣୁ ଆଜି ଶୁଭ ଅବସରରେ ଆଳି ମାଟିର ଆରାଧ୍ୟ ଲକ୍ଷ୍ମୀ ବରାହଙ୍କ କ୍ଷେତ୍ରରେ ଆଜି ବଡ଼ ଭଲ ଲାଗୁଛି ଯେ ଆଳି ମାଟିର ଲକ୍ଷ୍ମୀ ବରାହଙ୍କ ବଡ଼ କନ୍ୟାଙ୍କ ବଡ଼ ପୁଅ ଶ୍ରୀ ଲକ୍ଷ୍ମୀଧର ଦୀକ୍ଷିତ ମହୋଦୟ ଆମ ଗହଣରେ ଅଛନ୍ତି। ଇଏ କମ ବଡ଼ ସୌଭାଗ୍ୟର କଥା ନୁହେଁ। ଆଜି ଏ ମାଟିର ସୁଯୋଗ୍ୟ ସନ୍ତାନ ଇଞ୍ଜିନିୟର ନୀଳାଦ୍ରି ଭୂଷଣ ମହାପାତ୍ର ମହୋଦୟ, ସେ ବାପା ମାଙ୍କ ଆଶୀର୍ବାଦର ଏକ ଅମୃତ ଗର୍ଭ ସନ୍ତାନ। ସେ ଏ ମାଟିର ସାହିତ୍ୟ ପାଇଁ, ଏ ମାଟିର ହାତେ କହିଲି ମୁଁ ଗୋଲାପ ଇଏ ହେବ ମୋ ଉତ୍ତର। ଅଧରୁ ତା ରଙ୍ଗ ଗଲା, ରାଗେ ତାର ଓଠ ଉଠେ ଥରି, ଆଶାରେ ଆଘାତ ପାଇ ଫୁଲ ପରି ଉଠେ ସେ ଶିହରି। ଅଭିମାନେ ନେତ୍ରୁ ତାର ବହେ ଲୁହ ଝର, ଏଣିକି ଗୋଲାପ ହେଉ ହେ ନିଷ୍ଠୁର ତମ ଗଳାହାର।